ନମସ୍କାର। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ କୁନି କୁନି ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଗଦ୍ୟ ବିଷୟ ରୋଗୀ ସେବା। ଆମେ ପୂର୍ବ କ୍ଲାସ୍ରେ ପାଞ୍ଚଟି ପଦ୍ୟ ପଢ଼େଇ ସାରିଛେ। ଆଜି ଗଦ୍ୟ ବିଭାଗକୁ ଆମର ଯାତ୍ରା ଆରମ୍ଭ ହେବ। ସବୁ ପିଲାମାନେ, ପଦ୍ୟଟି ନିଶ୍ଚିତ ଭାବେ ଟିକେ କ୍ଲିଷ୍ଟ ରହୁଥିଲା ବୁଝିବା ପାଇଁ, ସେମାନେ ସୁନ୍ଦର ଭାବରେ ବୁଝିପାରିଥିବ। ହେଲେ ଗଦ୍ୟଟି ଆଜି ପଢ଼ିବା, ତା ପୃଷ୍ଠଭୂମି ବିଷୟରେ ଆମେ ଆଲୋଚନା କରିବା। କାହିଁକି ନା ଯଦି ଆମେ ପୃଷ୍ଠଭୂମିକୁ ଆଲୋଚନା ନ କରିବା, ତାହେଲେ ଅଧୁରା ରହିଯିବ। ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ଲାଗିଥିଲା, ଓଡ଼ିଶାର ଉଚ୍ଚଶିକ୍ଷିତ ପାଠୁଆ ପିଲାମାନେ ଦେଶପ୍ରେମ ତାଙ୍କ ହୃଦୟରେ ଜାଗରିତ ହୋଇଥିଲା। ସେମାନେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେଇ ଜାତୀୟ କଂଗ୍ରେସରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଗୋପବନ୍ଧୁ ଦାସ ହେଉଛନ୍ତି ଅନ୍ୟତମ। ସେମାନେ ଯେଉଁ ଇଂରେଜମାନଙ୍କର ଯେଉଁ ଶିକ୍ଷା ଥିଲା, ସେମାନଙ୍କର ଧର୍ମ ତା ଭିତରେ ପ୍ରଚାର ଥିଲା, ସେମାନଙ୍କୁ ସୁହାଉଥିବା ଭଳି, ତାଙ୍କ ସୁହାଉଥିବା ଭଳି ନୀତି ନିୟମ ତା ଭିତରେ ରହିଥିଲା। ଏହାକୁ ବିଦ୍ରୋହ କରି ଜାତୀୟବାଦୀ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ସେହି ସମୟରେ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସତ୍ୟବାଦୀ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଛୁରିଆନା ବଣରେ ସେ ଯେଉଁ ଆରମ୍ଭ ହୋଇଥିଲା, ପାଞ୍ଚ ଜଣ ବନ୍ଧୁ ଥିଲେ ଗୋପବନ୍ଧୁଙ୍କ ସହିତ: ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ସମସ୍ତେ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ସେତେବେଳେ ଓଡ଼ିଶାର ଗୋଟିଏ ବିପ୍ଳବ, ବିଶେଷ କରି କହିବାକୁ ଗଲେ ଗୋଟିଏ ନୂଆ ଦର୍ଶନ ସୃଷ୍ଟି ହେଲା। ସେ ଯେଉଁ ବିଦ୍ୟାଳୟରେ ଶିକ୍ଷା ଦିଆଯାଉଥିଲା, ତା ଭିତରେ ରହିଥିଲା କ'ଣ ନା ଦେଶପ୍ରେମ ରହିଥିଲା। ଆଉ କ'ଣ ରହିଥିଲା? ଆଉ ତାଠାରୁ ଗୋଟେ ବଡ଼ କଥା ରହିଥିଲା, ମାନବ ସେବା ହିଁ ମାଧବ ସେବା। ତା ଭିତରେ ଏ ଆଦର୍ଶବୋଧ ଭରି ରହିଥିଲା। ପ୍ରକୃତରେ ଶିକ୍ଷା କହିଲେ ପୂର୍ଣ୍ଣାଙ୍ଗ ଶିକ୍ଷା, ଯେଉଁଥିରେ ରହୁଛି ଯେ ପିଲାଟିର ସବୁ ଗୁଣ, ଯାହାକି ଆମର ଶାରୀରିକ, ମାନସିକ, ଚୈତ୍ୟ ଶିକ୍ଷା, ସବୁ କଥା, ପ୍ରାଣିକ ଶିକ୍ଷା ତା ଭିତରେ ରହିବା ଦରକାର। ତେଣୁ ସତ୍ୟବାଦୀ ବନ ବିଦ୍ୟାଳୟ ଯେତେବେଳେ ଶିକ୍ଷା ଆରମ୍ଭ ହେଲା, ସେଠୁ ଯେଉଁ ସାହିତ୍ୟିକମାନେ ବାହାରିଥିଲେ, ଓଡ଼ିଶାର ଯେଉଁ ଯୁବକମାନେ ସେଠୁ ବାହାରିଥିଲେ, ସେମାନେ ଗୋପବନ୍ଧୁ, ନୀଳକଣ୍ଠ ଦାସଙ୍କର ହଉ କି ଗୋଦାବରୀଶ ମିଶ୍ରଙ୍କର ହଉ ଏବଂ ଆଚାର୍ଯ୍ୟ ହରିଙ୍କର ସେବା ମନୋମୂଳକ ହଉ, ଏସବୁ କଥାକୁ ସେ ଗୁଣକୁ ଧରିକି ସେମାନେ ସବୁ ଆସିଥିଲେ। ବିଶେଷ କରି ଆମେ ଗୋଦାବରୀଶ ମହାପାତ୍ର ତାଙ୍କ ସେଠାକାର ଛାତ୍ର ଥିଲେ, ତାଙ୍କ କଥା ବି ନ କହିଲେ ରହିପାରେନି ମୁଁ। ନିଆଖୁଣ୍ଟାର ସମ୍ପାଦକ ଥିଲେ। ନିଆଖୁଣ୍ଟା ମାନେ ଯାହା ଲେଖା ବାହାରୁଥିଲା, ସେ ଥରହର ହେଉଥିଲା। ଏମିତିକି ଓଡ଼ିଶାର ସବୁ କଥାକୁ ସେ ପରିପ୍ରକାଶ କରିଛନ୍ତି। ସତ୍ୟବାଦୀ ବନବିଦ୍ୟାଳୟ ଆଦର୍ଶବାଦ ତାଙ୍କର ଲେଖାରେ ପ୍ରତିପଦ ପ୍ରତିଫଳିତ। ସେଇଭଳି ସେଇ ସତ୍ୟବାଦୀର ଛାତ୍ର ଥିଲେ ଆଜିର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ, ଯେ କି ସତ୍ୟବାଦୀରେ ଯେଉଁ ଆଦର୍ଶ ରହିଥିଲା, ବିଶେଷ କରି ସେ ଯେଉଁ ବିଦ୍ୟାଳୟରେ ବକୁଳବନର ଛୁରିଆନା କୁଞ୍ଜ ତଳେ ଯେଉଁ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ସେଠି କ'ଣ ଥିଲା ନା ଲକ୍ଷ୍ୟ ଥିଲା ଜାତି ଗଠନ, ଆଦର୍ଶବାଦ, ଆଉ କ'ଣ ନା ସର୍ବୋପରି ମାନବ ବନ୍ଦନା, ମାନବ ସେବା, ମଣିଷର ଉତ୍ଥାନ ସତ୍ୟବାଦୀ ବନବିଦ୍ୟାଳୟର ହେଉଛି ଆଦର୍ଶ। ଆଉ କ'ଣ ନା ଏହା ଥିଲା ଗୋଟେ ଆବାସିକ ବିଦ୍ୟାଳୟ, ସେଠି ପିଲାମାନେ ରହୁଥିଲେ ଏବଂ ସେଠି କ'ଣ ହେଉଥିଲା ନା ସେବା କାର୍ଯ୍ୟ ଥିଲା ତାର ଗୋଟେ ଅଙ୍ଗ, ଶିକ୍ଷାର ଗୋଟେ ଅଙ୍ଗ। ସେଠାରେ ସେ ସେବାର ମୂର୍ତ୍ତିମନ୍ତ ପୂଜାରୀ ହେଉଛନ୍ତି ଆଚାର୍ଯ୍ୟ ହରିହର।
ପ୍ରକୃତ ପକ୍ଷେ କହିବାକୁ ଗଲେ ସେମାନେ ମାନବ ପାଇଁ କାମ କରିଛନ୍ତି। ଗୋଟେ ଉଦାହରଣ ମନେ ପଡ଼େ, ଥରେ ବର୍ଷା ହେଉଛି, ବନ୍ୟା ସମୟ, ରାତି ଅଧରେ କାନ୍ଦୁଛନ୍ତି, ମାନେ କ୍ରନ୍ଦନ ଶବ୍ଦ ଶୁଣିଲେ। ଆଚାର୍ଯ୍ୟ ଉଠିଗଲେ, ବୋଧେ ଭାବିଲେ କେଉଁ ପିଲାଙ୍କର ଝାଡ଼ାବାନ୍ତି ହେଲା କି ସେ କାନ୍ଦୁଛି। ସେ ଉଠି ଦେଖିଲେ ନାଇଁ, ପିଲାମାନେ ଆନନ୍ଦରେ ଶୋଇଛନ୍ତି। କିନ୍ତୁ ଦେଖିଲେ ପଛ ପିଣ୍ଡା ଉପରେ ଜଣେ କାନ୍ଦୁଛନ୍ତି। କିଏ ନା ଦାସ ଆପଣ, ଗୋପବନ୍ଧୁ ଦାସ। ସେ କାନ୍ଦୁଛନ୍ତି। ଇଏ ପଚାରୁଛନ୍ତି, ଦାସ ଆପଣ କାହିଁ କାନ୍ଦୁଛନ୍ତି? ନା ଦେଖିଲ ମୋ ଭାଇ ଭଉଣୀମାନେ, ଓଡ଼ିଶାର ଭାଇ ଭଉଣୀ କି ହଇରାଣ ହେଉଛନ୍ତି। ବନ୍ୟା ହେଲା, ଘର ଦ୍ୱାର ଭାଙ୍ଗିଗଲା, ଉଚ୍ଚ ସ୍ଥାନରେ ଟିକେ ସ୍ଥାନ ପାଇଥିଲେ, ହେଲେ ଆଜି ଏ ବର୍ଷା ତାଙ୍କୁ ଆହୁରି ଦୂର ଦୁଃଖ କରୁଛି, କାନ୍ଦୁଛନ୍ତି ବସିକି। ଚିନ୍ତା କରନ୍ତୁ, ସିଏ ଯେଉଁ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ତାର ଆଦର୍ଶ ତ କୋଉଭଳି ଗଠିତ ହେଇଥିବ ଏବଂ ସେଠାରୁ ଯେଉଁ ଛାତ୍ର ବାହାରିଥିବେ ସେମାନଙ୍କର କିଭଳି ହେଇଥିବ। ପିଲାମାନେ, ସେଇଭଳି ଜଣେ ଛାତ୍ର ଯିଏ ଲେଖକ ହେଇଛନ୍ତି ସେ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସେ 1905 ମସିହା ମାର୍ଚ୍ଚ 16 ତାରିଖରେ ଜଗତସିଂହପୁର ଜିଲ୍ଲାର ସିପି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅନେକ ପାଠ୍ୟପୁସ୍ତକ ସେ ରଚନା କରିଥିଲେ। ତତ୍ ସହିତ ସେ ବିଶେଷ କରି ତାଙ୍କୁ ଶିଶୁ ସାହିତ୍ୟ ରଚନା କରିଥିଲେ। ଅନେକ ଶିଶୁ ସାହିତ୍ୟ ସେ ରଚନା କରିଛନ୍ତି। ତାଙ୍କର ରଚନା ଗୁଡ଼ିକ ହେଲା ଟୁକି ମୁସି, ଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା ଏବଂ ବିଶେଷ କରି ଅନୁବାଦ ଉପନ୍ୟାସଟି ତାଙ୍କର ଯେଉଁ ହେଉଛି ଟମକକାଙ୍କ କୁଟୀର ଭାରି ପ୍ରସିଦ୍ଧି ଲାଭ କରିଥିଲା ଏବଂ ଏ ପ୍ରଜାତନ୍ତ୍ର ପୁରସ୍କାର ଠାରୁ ଅନେକ ପୁରସ୍କାର ସେ ପାଇଛନ୍ତି, ପ୍ରାପ୍ତ ହୋଇଛନ୍ତି। ତାଙ୍କର ଯେଉଁ ଆତ୍ମଜୀବନୀ ରହିଥିଲା ଗାନ୍ଧୀ ମହାରାଜଙ୍କ ଶିଷ୍ୟ, ସେ ଆତ୍ମଜୀବନୀ ପୁସ୍ତକରୁ ଏ ବିଷୟଟି ଆମର ରୋଗୀ ସେବା ଆସିଛି। କାହିଁକି ନା ଆମେ ଜାଣିଛେ ଉଦୟନାଥ ଷଡ଼ଙ୍ଗୀ ସେ ବିଦ୍ୟାଳୟର ଛାତ୍ର ଥିଲେ। ତେଣୁ ସେ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥିଲେ। ମାନବ ସେବା ହିଁ ମାଧବ ସେବା, service to mankind, service to God, ଯେଉଁ କଥା, ସେଇ ମନ୍ତ୍ରରେ ସେ ଦୀକ୍ଷିତ ହୋଇଥିଲେ। ତେଣୁ ଲେଖକଙ୍କର ଏହା ହେଉଛି ଗୋଟେ ଆତ୍ମଜୀବନୀ, ଗାନ୍ଧୀ ମହାରାଜଙ୍କର ଶିଷ୍ୟ ଶୀର୍ଷକ ପ୍ରବନ୍ଧରୁ ଏଇଟା ସଂଗୃହୀତ ହୋଇଛି। ବିଶେଷ କରି ଏ ରଚନାରେ ଲେଖକ ନିଜର ଅନୁଭୂତିକୁ ଏବଂ ଆବେଗପୂର୍ଣ୍ଣ ଭାଷାରେ ସୁନ୍ଦର ଭାବରେ ପିଲାମାନେ ପରିପ୍ରକାଶ କରିଛନ୍ତି। ଆମେ ଆଜି ତାକୁ ପଢ଼ିବା, ଜାଣିବା। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା। ତେଣୁ ରାତିରେ ବାପାଙ୍କ ପାଖରେ ଶୋଇଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡା ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବହି ଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହେଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବୋହିବା ବନ୍ଦ ହେଇଗଲାଣି। ପିଲାମାନେ, ଆର ଭିତରେ ଗୋଟେ କଷ୍ଟ ଶବ୍ଦ ଜାଣିବା। ପ୍ରଥମେ ହେଲା ଗାଁ ଚାଟଶାଳୀର ଛାତ୍ର। ଚାଟଶାଳୀ କ'ଣ? ଆମେ ଚାଟ କଲେ ଛାତ୍ର ବା ତାଙ୍କ ପାଇଁ ଯେଉଁ ଘରେ ସେମାନେ ଅଧ୍ୟୟନ କରନ୍ତି ତାକୁ ଚାଟଶାଳୀ କହନ୍ତି। ବିଶେଷ କରି ଯେମିତି ବର୍ତ୍ତମାନ ବିଭିନ୍ନ ପ୍ରକାର ନର୍ସରୀ ସ୍କୁଲ ଠାରୁ ଆରମ୍ଭ ହେଲାଣି, ସେତେବେଳେ ସେ ନଥିଲା। ଗାଁ ଗଳିରେ ଜଣେ ଅବଧାନ ରହୁଥିଲେ, ସେ ପାଠ ପଢ଼ଉଥିଲେ। ଛୋଟ ଛୋଟ ପିଲାଙ୍କୁ ସିଲଟରେ ପାଠ ଶିଖଉଥିଲେ। ସେଇଟା ତାକୁ ଚାଟଶାଳୀ, ଯେଉଁ ଘରେ ପଢ଼ଉଥିଲେ ତାକୁ ଚାଟଶାଳୀ କୁହନ୍ତି ବା ଚାହାଳି ବୋଲି କହନ୍ତି। ଏବଂ ଲେଖକ ସେ ସବୁଦିନ ରାତିରେ ବାପାଙ୍କ ପାଖରେ ଶୋଉଥିଲେ। କିନ୍ତୁ ଚାଟଶାଳୀ ଯାଇଛନ୍ତି, ଆସି ଦେଖିଲା ପରେ ବାପା ଦାଣ୍ଡ ପିଣ୍ଡା ତଳେ ଶୋଇଛନ୍ତି, ତାଙ୍କ ପାଦରୁ ରକ୍ତ ହେଉଛି ଏବଂ ପିଣ୍ଡା, ମାଟି ପିଣ୍ଡା। ପିଲାମାନେ ପିଣ୍ଡା ବୁଝିପାରୁଛ ତ? ଘର ଆଗରେ ଆମେ ଯେଉଁ ବର୍ତ୍ତମାନ କୋଠା ଘର, ସମସ୍ତଙ୍କ ବାରଣ୍ଡା ଅଛି, ସମସ୍ତେ ବାରଣ୍ଡା କରୁଛନ୍ତି, ସେଇଟା ମାଟିରେ ତାକୁ ପିଣ୍ଡା କହନ୍ତି। ଘର ଆଗରେ ସେ ରହେ ଯୋଉଟା। ବୋଉ ତାଙ୍କର ଘର ଭିତରେ ଥିଲେ। ତାଙ୍କର ଦୁଇ ଜଣ ଭାଇନା ବୋଧେ ନାହାନ୍ତି। କାହିଁକି ଉଦୟନାଥ ଷଡ଼ଙ୍ଗୀ ଯେହେତୁ ବ୍ରାହ୍ମଣ ଲୋକ, ତେଣୁ ସେଥିପାଇଁ ଭାଇ, ଆମେ ଯେମିତି ଭାଇ ଡାକୁ, ସେ ଭାଇନା ଡାକନ୍ତି। ତେଣୁ ବହି ସିଲଟା ସେଇଠି ରଖିଦେଇକିରି ତାଙ୍କ ପାଦ ପାଖରେ ବସି ପଡ଼ିଲେ। ରକ୍ତ ଦେଖି ତାଙ୍କ ଦେହ ଝିମଝିମ ହେଇଗଲା। ପିଲାମାନେ, ଝିମଝିମ ଅର୍ଥ ବୁଝିପାରୁଥିବ ନିଶ୍ଚିତ ଭାବେ। ବିଶେଷ କରି ଆମେ କୌଣସି ଗୋଟେ ଜିନିଷ, ଭୟଭୀତ ଜିନିଷ ଦେଖିଲେ ଆମେ ଟିକେ ଥରି ଉଠୁ, ତେଣୁ ଝିମଝିମ ହେଇଯାଏ ଦେହ। ତଥାପି କାନ୍ଧରେ ଗାମୁଛା ଚଉତାଇ ଗୋଡ଼ରେ ବାନ୍ଧି ଭିଡ଼ି ବାନ୍ଧିଦେଲେ। ଚଉତାଇ ମାନେ ଚାରି ଭାଙ୍ଗ କରିବା।
ଚଉତାଇ କଲେ ଚାରି ଭାଙ୍ଗ କରିକି ଭାଙ୍ଗିବା। ଗାମୁଛା ରକ୍ତ ହେଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହେଇଗଲାଣି। ବୋଉ ଘର ଭିତରୁ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନିଜେ ତାଙ୍କ ଘର ଭିତରକୁ ଶୁଆଇ ଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏପରି ଦଶା ଘଟିଯାଇଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହ ସେତେ ପରିଚୟ ନୁହନ୍ତି। ସମସ୍ତଙ୍କ ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରଙ୍କ କାମ। ପିଲାମାନେ, କଟାକଟି କ'ଣ ବୁଝିପାରୁଛ? ବିଶେଷ କରି ଡାକ୍ତରମାନଙ୍କର ଯେଉଁ ଅପରେସନ୍ ଥିଏଟର ଯେଉଁଗୁଡ଼ା ହୁଏ, ତାକୁ ମାନେ ତାଙ୍କର ବିଭିନ୍ନ ପ୍ରକାର ଅସ୍ତ୍ର, କଇଁଚି, ବିଭିନ୍ନ ଜିନିଷରେ ଯେଉଁ ମାନେ ଆମର ଯେଉଁ ଅପରେସନ୍ କରନ୍ତି, ଅସ୍ତ୍ରୋପଚାର କରନ୍ତି, ଅସ୍ତ୍ର ମାଧ୍ୟମରେ ଯେଉଁ ଉପଚାର କରାଯାଏ, ଅସ୍ତ୍ରୋପଚାର, ସେ ବିଶେଷ କରି ସାଧାରଣ ଲୋକମାନେ ତାକୁ କଟାକଟି କହନ୍ତି। ସେଥିପାଇଁ ସମସ୍ତଙ୍କ ଭୟ। ତେଣୁ ସେଠି ଲେଖକ କହୁଛନ୍ତି, ସମସ୍ତଙ୍କ ଧାରଣା ଯେ କଟାକଟି କରିବା ହିଁ ଡାକ୍ତରଙ୍କ କାମ। ତେଣୁ କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତିନି, ଡାକ୍ତର ପାଖକୁ ଯାଆନ୍ତି ନାହିଁ। ବିଶେଷ କରି ଗାଁରେ ଜଣେ ବୈଦ୍ୟ ଥାନ୍ତି। ପିଲାମାନେ, ବୈଦ୍ୟ ବୁଝିପାରୁଛ? ଡାକ୍ତର ଯେମିତି ଥିଲେ ଆଗରୁ, ସେମିତି ବୈଦ୍ୟ ଥିଲେ, ଯେଉଁମାନେ ଚେରମୂଳିକା ଔଷଧ ସବୁ ଦେଉଥିଲେ। ବିଶେଷ କରି ଗଛର ପତ୍ର, ବିଭିନ୍ନ ଗଛର ଛେଲି ଆଉ ଚେର, ଆକୁ ନେଇ ସେ ବିଭିନ୍ନ ପ୍ରକାର ଜଡ଼ିବୁଟି ବା ଔଷଧ ପ୍ରସ୍ତୁତ କରୁଥିଲେ। ତେଣୁ ସେଇଟାକୁ ତାଙ୍କୁ ଯଦି ପ୍ରସ୍ତୁତ କରନ୍ତି, ସେତେବେଳେ ତାଙ୍କୁ ବୈଦ୍ୟ କୁହାଯାଏ। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ଯାଇଥାଏ। ବିଶେଷ କରି ଗାଁ ଲୋକମାନେ ବହୁତ ସରଳ, ତେଣୁ ସେମାନେ ଆଉ ଏ ଯେଉଁ କଟାକଟି ଡରନ୍ତି। ତେଣୁ ସମସ୍ତେ ବୈଦ୍ୟ ପାଖକୁ ହିଁ ଯାଆନ୍ତି। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କର ପିଠି ପାଖାପାଖିରେ ସେ ଚଡ଼ୁ ଦିଅନ୍ତି। ସେ ଯେଉଁ ବୈଦ୍ୟଙ୍କର କାର୍ଯ୍ୟକାରୀ କହିଛନ୍ତି ପିଲାମାନେ, ଚଡ଼ୁ ଦିଅନ୍ତି। ଚଡ଼ୁ କ'ଣ ଆମେ ଜାଣିବା। ଚଡ଼ୁ କହିଲେ ପିଲାମାନେ ଆମେ ଏଇ କଥା ବୁଝିବା ଯେ ବିଶେଷ କରି ଚେଙ୍କ ତାକୁ କହନ୍ତି। କୌଣସି ଲୁହା ଧାତୁ ବା ରଡ଼ ଇତ୍ୟାଦି ଏକୁ ସବୁ ତତେଇକିରି ତାକୁ କ'ଣ କରିବେ ନା, ସେ ତାକୁ କ'ଣ କରନ୍ତି, ବେକ ପାଖରେ ବିଶେଷ କରି ତାକୁ ମାଡ଼ି ଦିଅନ୍ତି। ସେ ଘାଟି ସୃଷ୍ଟି ହୁଏ, ବହୁତ ଦିନ ଧରି ଶୁଖିବାକୁ ହୁଏ। ଏ ଗୋଟେ ଅନ୍ଧବିଶ୍ୱାସ ସେ ସମୟରେ ରହିଥିଲା। ସେଇ ଚଡ଼ୁକୁ ଭାରି ପିଲାମାନେ ବହୁତ ଭୟ ବି କରନ୍ତି। ତେଣୁ ସେଇ କଥା ଲେଖକ ତାଙ୍କୁ ଲେଖିଛନ୍ତି, କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କର ପିଠି ପାଖାପାଖରେ ସେ ଚଡ଼ୁ ଦିଅନ୍ତି। ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତା ଶୁଖିବାକୁ କେତେ ଦିନ ଲାଗିଥାଏ। ସେଥିପାଇଁ ପିଲାଏ ତାକୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କର ଦଶା ପରି ବାଧ୍ୟ ହୋଇ ବୈଦ୍ୟଙ୍କ ପାଖକୁ ଗଲି। ନିଜେ ଲେଖକ ବୈଦ୍ୟଙ୍କ ପାଖକୁ ଯାଇଛନ୍ତି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତ୍ର ଛେଚି କଟା ଘାରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉ ଆ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁ ଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଛି ତା ଜାଣିପାରିଲି। ମୁହଁ ବିକୃତି ମାନେ ମୁହଁର ଆକୃତି, ମୁହଁରୁ ଜଣାପଡ଼ିବ। ବିଶେଷ କରି ଆମେ ସମସ୍ତେ ଜାଣିପାରିବା, ତମମାନେ କେମିତି ଖୁସି ଅଛ ମୁହଁରୁ ଜଣାପଡ଼ିବ, କି ଦୁଃଖ କରିଛ ସବୁ ଜଣାପଡ଼ିବ। ସେମିତି ତାଙ୍କ ବାପାଙ୍କୁ ଯନ୍ତ୍ରଣା ହେଉଥିଲା। ତେଣୁ ସେ ଲେଖକ ନିଜେ ଜାଣିପାରିଲେ। ତା ପୂର୍ବରୁ ସେ କହିଛନ୍ତି, ମୁଁ ବାପାଙ୍କ ପାଖରେ ଶୁଏ, ପାଦ ପାଖରେ ବସି ପାଦ ଆଉଁସି ଦେଲି, ବୋଧେ ଟିକେ ଆରାମ ଲାଗିଲା। ତାପରେ ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଇଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ପାହାନ୍ତା ମାନେ କ'ଣ ପିଲାମାନେ ବୁଝିପାରୁଛ? ସକାଳ ମାନେ ସକାଳ ହେଇନଥିବ, ଅନ୍ଧାର ଟିକେ ଥିବ, ସକାଳ ଆଲୋକ ଆସୁଥିବ, ସେଇ ସମୟକୁ ପାହାନ୍ତା ସମୟ ସମସ୍ତେ କହନ୍ତି। ତେଣୁ ସେ ପାହାନ୍ତା ପହରକୁ ସକାଳ ସେ ନିଦ ଭାଙ୍ଗିଗଲା। ଦେଖିଲେ ରାତି ଯାକ ବସି ରହି ପାଦ ଆଉଁସି ଅଛି। ବାପାଙ୍କର ନିଦ ଭାଙ୍ଗିଗଲା। ଲେଖକ ରାତି ସାରା ତାଙ୍କ ବାପାଙ୍କ ପାଦକୁ ଆଉଁସୁଥିଲେ। କୋଳ ପାଖକୁ ଟାଣି ନେଲେ, ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନେ ଦୂରରେ ଥାଇ ଶୁଣିଲି ବୋଉକୁ କହୁଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ଲେଖକଙ୍କର ଏ କଥାଟି ଶୁଣି ଖୁସି ଲାଗିଲା। କାହିଁକି ବିଶେଷ କରି ବାପା ବୋଉଙ୍କର ସ୍ନେହ ମମତାଟା ଗୋଟେ ଆଉ ଗୋଟେ ଅପୂର୍ବ ଆନନ୍ଦ, ସ୍ୱର୍ଗର ଆନନ୍ଦ ଭଳି ଲାଗେ। ସିଏ ଯଦି ଆମକୁ ଟିକେ ଆଉଁସି ଦେବେ ନା, ବହୁତ ସୁନ୍ଦର ଲାଗିବ। କାହିଁକି ଆମ ଭିତରେ ଯଦି ଦୁଃଖ ଥବ, କୌଣସି କଥା ରହିଥିବ, ଆମେ ବୋଉ ପାଖରେ କହିଦେବା କି ବାପାଙ୍କ ପାଖରେ କହିଦେବା, ସିଏ ଯେ ସେ କଥା ଭୁଲିଯାଏ କହି ଯଦି ଆଉଁସି ଦେବେ ନା, ଆମ ଭିତରେ ସବୁ ଦୂରୀଭୂତ ହେଇଯିବ। କାହିଁକି ସେ ଆମ ପାଇଁ ଜୀବନ ଦେବତା। ଏଠି ଲେଖକ ବିଶେଷ କରି ଏଠି ସେବା କଥା କହିବା ସହିତ ବାପା ମାଆଙ୍କୁ ସମ୍ମାନ ଦେବା କଥା ବି କହୁଛନ୍ତି। ତାଙ୍କ ସେବା କରିବା ଦରକାର, ଯାହା ଆଜି ପିଲାମାନେ ଭାରତବର୍ଷରେ ବର୍ତ୍ତମାନ ଅଭାବ ହେବାକୁ ଯାଉଛି। ପର ମୁହୂର୍ତ୍ତରେ ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇଦିଏ, ଯତ୍ନରେ କନା ବାନ୍ଧେ।
ଦେଖିଲି ବୈଦ୍ୟ କ'ଣ ଦୁବ ଘାସ କିଛି ଛିଣ୍ଡାଇ ଆଣି ତାକୁ ଛେଚି ଗୋଟେ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ଲେଖକ ନିଜେ ଏ କଥା କଲେ। ସେ ଦେଖିଲେ ଯେ କାହିଁକି ନା ବିଶେଷ କରି ମୁଁ ତୁମକୁ ପୂର୍ବରୁ କହିଛି ଯେ ସେ ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର। ଶିକ୍ଷାରେ ସେଠି ଶିକ୍ଷା ସହିତ ସେବା ବି ଗୋଟେ ଆଦର୍ଶବୋଧ ରହିଥିଲା, ଯାହାକି ପିଲାମାନେ ସେଠି ପ୍ରତିଦିନ ଯାହା ଲେଖାଯାଇଛି ଯେ ସତ୍ୟବାଦୀ ବନ ଆଚାର୍ଯ୍ୟ ହରିହର ଥିଲେ, ପ୍ରତିଦିନ ସେବା ପାଳି ହୁଏ। ଆଚାର୍ଯ୍ୟ ହରିହରଙ୍କ ସହିତ ଜଣେ ଜଣେ ଛାତ୍ର ରହନ୍ତି ଦାୟିତ୍ୱରେ। ଯେଉଁ ପିଲାର ଛାତ୍ରର ଦାୟିତ୍ୱ ଥିବ, ସେଦିନ ସେ ଯେଉଁ ପିଲାଙ୍କର କାଛୁ ହେଇଥିବ କିମ୍ବା କିଏ ଝାଡ଼ା ହେଇଥିବ, ସେଦିନ ସିଏ ସେ ଆଚାର୍ଯ୍ୟ ହରିହରଙ୍କ ସହିତ ମିଶି କାଛୁ ସଫା କରିବେ। ଚିରଇତା ପାଣି, ଲିମ୍ବ ଛେଲି ପାଣି ସିଝା ହେଇଥିବ, ସେଥିରେ ସଫା କରିବେ। ଏସବୁ ଦାୟିତ୍ୱ ପ୍ରତି ପିଲାଙ୍କର ପାଳି ହେଇ ପଡ଼େ, ଯାହାକି ଲେଖକ ସେଠୁ ଶିଖିକିରି ଆସିଛନ୍ତି। ଯାହାଫଳରେ ସେଇଟା କ'ଣ ହେଇଛି, ବିଶେଷ କରି ଏଠି ଲେଖକଙ୍କ ଜୀବନରେ ଏଇଟା ପ୍ରୟୋଗ ଏଠି କରିବାର ଗୋଟିଏ ସମୟ ମିଳିଛି। ତେଣୁ ସେ ଯେ ବୈଦ୍ୟ ଯେଉଁ କ'ଣ ଦୁବଘାସ ଆଣି ଦେଉଥିଲା, ଏକୁ ଲେଖକ ନିଜେ ଦେଖିଛନ୍ତି। ତେଣୁ ସିଏ ଆଉ ବୈଦ୍ୟ ପାଖକୁ ନ ଜାଣି ନିଜ ବାଡ଼ିରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଲେ। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୁଖିଯିବ। ଲେଖକ ନିଜେ ପାଠ୍ୟପୁସ୍ତକ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲେ। କାହିଁକି କ'ଣ ନା କଟା ଘା ଯଦି ହେଉଥିବ, ରକ୍ତ ବୋହିବ, ଯଦି ଦୁବ ଛେଚିଦେବ, ଯଦି ସେଠି ନ ଛେଚି ପାରିବ, ପାଟିରେ ଚୋପେଇକିରି ମଧ୍ୟ ଯଦି ସେଠି ଲଗେଇଦେବ, ରକ୍ତ ବୋହିବା ସାଙ୍ଗେ ସାଙ୍ଗେ ହେବ। ପିଲାମାନେ, ମୁଁ ପୂର୍ବ କ୍ଲାସ୍ରେ ତୁମମାନଙ୍କୁ କହିଥିଲି, କେବଳ ପାଠ୍ୟପୁସ୍ତକଟା ହେଇନି କେବଳ ଆମେ ପଢ଼ିକିରି ପରୀକ୍ଷା ଦେବା ପାଇଁ, ତାକୁ ଜୀବନରେ ପ୍ରୟୋଗ କରିବା। ଆମ ଜୀବନ ସାରା ଯେଉଁ ଅଭିଜ୍ଞତା ନେବା, ଯଦି ଆମକୁ ଶିକ୍ଷା କରିବା, ଆମ ଜୀବନର ପ୍ରୟୋଗ କରିବା, ଆମ ଜୀବନ ଆନନ୍ଦମୟ ହେଇଯିବ। କାହିଁକି ଆମେ ଯାହାକୁ ଆଗକୁ ଯିବା ପାଇଁ ଯେଉଁଠି ସବୁ ବିଭିନ୍ନ ପ୍ରକାର ଜୀବନ ଯେତେବେଳେ ଯାତ୍ରା କରୁଛେ, ବିଭିନ୍ନ ବାଧା ବିଘ୍ନ ସବୁ କଥା ଆସିବ। ଯଦି ଆମେ ଶିକ୍ଷା କରିଥିବା ପୁସ୍ତକରୁ ଅନେକ କିଛି ଶିଖିଥିବା, ଆମ ଜୀବନରେ ପ୍ରୟୋଗ କରିବା, ତାହେଲେ ସେତେବେଳେ ଆମକୁ ଆଉ ଅସୁବିଧା ହେବ ନାହିଁ, ଯାହା ଲେଖକଙ୍କ ଜୀବନ କ୍ଷେତ୍ରରେ ଘଟିଛି। ତାପରେ 15 ଦିନ ପରେ ବା ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସଟି ରହିଗଲା। ପ୍ରତିଦିନ ତା ବାପାଙ୍କର ସେବା କରିବା ଅଭ୍ୟାସଟି ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହେଲା। ଦୈନନ୍ଦିନ ମାନେ ପ୍ରତିଦିନ, ପ୍ରତିଦିନ ସେ ସେବା କାର୍ଯ୍ୟ କରନ୍ତି। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ମଧ୍ୟ ଯାଉଥିଲା। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ, ତାଙ୍କ ବାପା ବାରଣ କରୁଥିଲେ, ଯେହେତୁ ମେଟ୍ରିକ ପରୀକ୍ଷା, ବିଶେଷ କରି ସମସ୍ତଙ୍କର ସବୁ ବାପା ମା ବ୍ୟସ୍ତ ହୁଅନ୍ତି, କିନ୍ତୁ ତା ଭିତରେ ଲେଖକ ମଧ୍ୟ ରାତି ଅନିଦ୍ରା ହୋଇ ପାଠ ପଢ଼ିଲେ ମଧ୍ୟ ବାପାଙ୍କର ସେବାକୁ ସେ ଛାଡ଼ି ନଥିଲେ। କାହିଁକି ନା ଭାରତବର୍ଷରେ ରହିଛି, ମୁଁ ଆଗରୁ କହିଥିଲି, ପରିବାର ତ ରହିଛି ଏ କାହିଁ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଦେଇଥାଏ ନିରନ୍ତର। ଯଦି ପରିବାର ସେଠି ରହିଛି, ଆମେ ମଧ୍ୟ ହୋମ୍ ଆଣ୍ଡ ଲଭ୍, ତମର ବିଶେଷ କରି ଗୋଟେ କବିତା ଅଛି ନବମରେ ଇଂଲିଶ ବହିରେ ପଢ଼ିବ ଆଗାମୀ ବର୍ଷକୁ, ହୋମ୍ ଆଣ୍ଡ ଲଭ୍, ଘର ଏବଂ ପ୍ରେମ। ଯଦି ଘର ଅଛି ତା ଭିତରେ ପ୍ରେମ ନାହିଁ, ତାହେଲେ ଏତେ ଯନ୍ତ୍ରଣା। ପ୍ରେମ ଅଛି ଘର ନାହିଁ, ତାହା ମଧ୍ୟ ଭାରି ଆତ୍ମଗ୍ଲାନିଭୂତ। ତେଣୁ ବିଶେଷ କରି ଦୁଇଟା ରହିବା ଦରକାର, ଯାହାକି ଲେଖକଙ୍କ ପରିବାରରେ ଘଟିଛି। ପରସ୍ପର ସ୍ନେହ ରହିଛି, ସମ୍ମାନ ରହିଛି, କାହିଁକି ସେବା କରିବେ। ଲେଖିଛନ୍ତି, 1927 ମସିହାରେ ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହିଲେ। ମାଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ଘରେ ରହିଲେ। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। ପରଲୋକ ମାନେ ବୁଝିପାରୁଛ? ଇହଲୋକ, ପରଲୋକ। ପରଲୋକ କହିଲେ କ'ଣ? ଇହଲୋକ କହିଲେ ବର୍ତ୍ତମାନ ଆମେ ଯେଉଁଠି ରହିଛୁ ସେଟା ହେଉଛି ଇହଲୋକ। ମୃତ୍ୟୁ ପରେ ଯେଉଁ ଲୋକକୁ ଯିବା, ଆମେ ଯେଉଁ ଜାଗାକୁ ଯିବା, ତାକୁ ପରଲୋକ କହନ୍ତି। ତାଙ୍କ ବାପା 72 ବର୍ଷରେ ଦେହତ୍ୟାଗ କରିଥିଲେ। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଶଯ୍ୟାଶାୟୀ, ଶଯ୍ୟାରେ ଶୟନ କରିଥିଲେ। ବିଶେଷ କରି ବହୁତ ଦିନରୁ ଶଯ୍ୟା ରହିବା, ରୋଗ ହୋଇଗଲେ କି ବୃଦ୍ଧତା ଲାଭ କଲେ, ଆମେ ବିଶେଷ କରି ଶଯ୍ୟାଶାୟୀ ରହନ୍ତି, ସେତେବେଳେ ସେବାର ଆବଶ୍ୟକ। ଗ୍ରହଣୀ ଝାଡ଼ା ରାତିଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ନିଜେ ଲେଖକ ତାଙ୍କ ସେବା ଶୁଶ୍ରୂଷା କରିଛନ୍ତି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଏଠି କହୁଛନ୍ତି, ଇଏ ଗୋଟିଏ ଆମର ବିଶେଷ କରି ଢଗଢମାଳି ରହିଛି, କଥା ରହିଛି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ସାଇଁ କହିଲେ ଭଗବାନ, ସିଏ ଯାହା କରିବେ ମଣି କାହା ଆମ ହାତରେ ନାହିଁ। କାରଣ ସବୁବେଳେ ଗାଁ ଗହଳି କହନ୍ତି ତ କପାଳେ ଲିଖନ, କପାଳରେ ଯାହା ଅଛି ତାକୁ ଆମକୁ ଭୋଗିବାକୁ ମଧ୍ୟ ପଡ଼ିବ। ତେଣୁ ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ।
ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲେ। ଦେଖ, ବର୍ତ୍ତମାନ ଲେଖକ ତାଙ୍କର ଏଇ ଆତ୍ମଜୀବନୀରେ ରୋଗୀ ସେବାରେ ସେ କଥା କହୁଛନ୍ତି। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଦେଖ, ପାଠ ପଢ଼ିବା ସହିତ ସେଠି ଯେଉଁ କାର୍ଯ୍ୟରେ ଲଗା ହେଇଥିଲା, ପାଠ ଗୋଟିଏ ବାଟରେ, ସେବା ଗୋଟିଏ ବାଟରେ, ଆଦର୍ଶବାଦ ଗୋଟିଏ ବାଟରେ, ଯାହା ଫରକ ପଡ଼େ। ତେଣୁ ପ୍ରତି ବିଦ୍ୟାଳୟରେ ଏ କଥା ରହିବା ଦରକାର। ଗାନ୍ଧୀ ମଧ୍ୟ ତାଙ୍କ ଜୀବନୀରେ ଲେଖିଛ, ମାନେ ସତ୍ୟର ପ୍ରୟୋଗ, ଆତ୍ମକଥା ସତ୍ୟର ପ୍ରୟୋଗ, ତାଙ୍କର ଯେଉଁ ଲାଇଫ୍ ହିଷ୍ଟ୍ରି ରହିଛି ତା ଦେହରେ ମଧ୍ୟ ସେ କଥା ଲେଖିଛନ୍ତି। ତେଣୁ ବିଶେଷ କରି ସେ ମଧ୍ୟ ଲେଖିଛନ୍ତି ଯେ ତାଙ୍କର ଜିମି ଯେଉଁ ହେଡ଼ମାଷ୍ଟର ଥିଲେ, ଗାନ୍ଧୀ ଲେଖିଛନ୍ତି, ସେ ମଧ୍ୟ ଯେତେବେଳେ ବାଧ୍ୟତାମୂଳକ ଉପର କ୍ଲାସ୍ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ କରିଥିଲେ ଖେଳକୁଦ ଏବଂ କ୍ରିକେଟକୁ, ସେତେବେଳେ ୟାଙ୍କର ଭାରି ସେ ଡିସଲାଇକ୍ ଥିଲା ଗାନ୍ଧୀଙ୍କର। ସେ କ'ଣ କରୁଥିଲେ, ସେଇ ଟାଇମ୍ରେ ସେ ଖସି ବେଳାବେଳି ପଳେଇ ଆସିକି ତା ବାପାଙ୍କର ମଧ୍ୟ ସେବା କରୁଥିଲେ। ଏଇଠି ସେମିତି ଲେଖକ ସେ ରୋଗୀ ସେବା କରିବା କଥା ତାଲିମ ପାଇଥିଲେ ତାଙ୍କ ବିଦ୍ୟାଳୟରୁ, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହେଇଯାଉଥାଏ। ଘନ ଘନ କହିଲେ ବାରମ୍ବାର। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାରୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, ଯେତେବେଳେ ଦୁର୍ବଳ ଶରୀର ହେଇଗଲାଣି, କାଖ ପାଖରେ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନ ଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ରାତି ତମାମ ମାନେ ରାତି ସାରା, ସାରା ରାତି, ରାତି ତମାମ କୁହାଯାଏ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖିକୁ ନିଦ ହୁଏ ନାହିଁ। ଏଣେ ବାପାଙ୍କର ଟିକେ ନିଦ ଭାଙ୍ଗିଗଲେ ଆଗ ଆଗ ଖୋଜନ୍ତି ମୋତେ। ଏଠି ଗୋଟେ ପିତା ପୁତ୍ରର ସ୍ନେହ କଥା, ଯାହା ବର୍ତ୍ତମାନ ଭାରତବର୍ଷରେ ଆବଶ୍ୟକତା ରହିଛି। ତେଣୁ ଶେଷ 3 ଦିନ ଅଚେତନ ଅବସ୍ଥାରେ ପଡ଼ି ରହିଲେ। ଅଚେତନ ମାନେ, ଅଚେତନ କହିଲେ ଚେତାଶୂନ୍ୟ। ଯେତେବେଳେ ଟିକିଏ ଚେତନା ଆସେ, ମାନେ ଯେତେବେଳେ ତାଙ୍କ ଚେତା ଟିକେ ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। କାହିଁକି ନା ଏଇଠି ଗୋଟେ ପିତା ପୁତ୍ରର ସମ୍ପର୍କକୁ ଲେଖକ ତାଙ୍କର ଆତ୍ମଜୀବନୀ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ଏ କଥା ଆମକୁ ଶିଖାଉଛନ୍ତି, ଏ ଲେଖା ମାଧ୍ୟମରେ ଆମେ ଶିଖିବା ଦରକାର। କାହିଁକି ନା ମଣିଷ ଗୋଟେ ପରିବାର କରିଥାଏ। ପରିବାର କାହିଁକି କରିଥାଏ ନା ବିଶେଷ କରି ଯେମିତି ଆମେ ଛୋଟ ପିଲାଟେ, ଆମେ ଗୋଟେ କୁକୁଡ଼ା ଛୁଆ ଜନ୍ମ ହେଉଛି, ପଢ଼ୁଛି ତ ସେ ଖାଦ୍ୟ ନିଜେ ସଂଗ୍ରହ କରୁଛି, ଚାଲୁଛି। କିନ୍ତୁ ମଣିଷ ପିଲା ତା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତ କେତେ ଦିନ ଯିବାକୁ ଲାଗୁଛି ତାକୁ। ପୁଣି ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ନିଜେ ଚାକିରି କରିବା ପାଇଁ, ନିଜ ଗୋଡ଼ରେ ସ୍ୱାବଲମ୍ବନ ହେବା ପାଇଁ କେତେ ସମୟ ଲାଗୁଛି। ସେତେ ସମୟ ପର୍ଯ୍ୟନ୍ତ ବାପା ମା ମାନେ ସେଥିପାଇଁ ପୋଷିଥାନ୍ତି। କିନ୍ତୁ ପରବର୍ତ୍ତୀ କ'ଣ ଟିକେ ଆଶା ଥାଏ, ମଣିଷ ଭିତରେ ଗୋଟେ ଆଶା ଥାଏ, ଆଶାବାଦ ରହୁଛି। ସେ ଅରବିନ୍ଦ କହୁଛନ୍ତି, ଆଶାବାଦ ଏକ ଭଗବତ ଗୁଣ, ଇଚ୍ଛା କରି ଆଶାବାଦୀ ହୁଅ। କ'ଣ ଥାଏ ନା ଆମେ ତ ବୁଢ଼ା ବୁଢ଼ୀ ହେଇଯିବୁ, ଆମ ପରିବାର ସେବା କରିବେ। ସେଥିପାଇଁ ଗୋଟେ ପରିବାରର ଆବଶ୍ୟକତା ଥାଏ, ଯାହା ଆଧୁନିକ ଯୁଗରେ ଆଜି ତା ଲୋପ ହେବାକୁ ବସିଛି। ପିଲାମାନେ, ଯେମିତି ଆମ ଜୀବନରେ ଏହା ଭୁଲ ନ ହୁଏ। କାହିଁକି ଆମ ପାଖରେ ଆମ ବାପା ମା ହେଉଛନ୍ତି ଜୀବନ୍ତ ଦେବତା, ତାଙ୍କର ସେବା କରିବା ଉଚିତ। ଲେଖକ ତାଙ୍କ ଲେଖା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଏବଂ ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିବାକୁ ଲାଗିଛି, ଜଣାପଡ଼ୁଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରିଥାନ୍ତି। ଅପରୂପ କଲେ ଅତ୍ୟନ୍ତ ସୁନ୍ଦର, ଯାହାର ତୁଳନା ନଥାଏ। ସେହି ସମୟରେ ସେ କଥା କହୁଛନ୍ତି। ସେ ଯେଉଁ ସ୍ନେହପୂର୍ଣ୍ଣ ତା ବାପାଙ୍କର ଢଳ ଢଳ ଆଖି ଆଜି ବି, ତାଙ୍କର ମୁହଁ ଆଜି ବି ଲେଖକଙ୍କ ପାଖରେ ନାଚି ଉଠୁଛି। ସେ କହୁଛନ୍ତି, ମୁଁ ଯଦି ଚିତ୍ରକର ହେଇଥାନ୍ତି, ସେଇ ଛବିକି ଅପରୂପ, ମାନେ ଏତି ଯାହାର ତୁଳନା ନାହିଁ, ଅତ୍ୟନ୍ତ ସୁନ୍ଦର ଭାବରେ ଆଙ୍କି ଦେଇପାରିଥାନ୍ତି। ପିଲାମାନେ, ଆଜି ଆମେ ଏଇ ଗଦ୍ୟଟିକୁ ଏଇଠି ରଖିବା। କାହିଁକି ଆମେ ୟାକୁ, ଇଏ ତ ପଦ୍ୟ ହେଇନି, ଗଦ୍ୟ ହେଇଛି। ତେଣୁ ଆମେ ଆଉ ଗୋଟିଏ କ୍ଲାସ୍ରେ ମଧ୍ୟ ଆର ଦ୍ୱିତୀୟ ଭାଗ ଆଲୋଚନା କରିବା। ପିଲାମାନେ, ବିଶେଷ କରି ଯେଉଁ ଶବ୍ଦ ଗୁଡ଼ିକର ଆମେ କ୍ଲିଷ୍ଟ ଶବ୍ଦ ଆଦରୁ ପାଇଲେ, ତାକୁ ଆଉ ଥରେ ମୁଁ କହିଦେଉଛି। ପିଲାମାନେ, ଚାଟଶାଳୀ କହିଥିଲି। ଚାଟଶାଳୀ କହିଲେ ପିଲାମାନେ ଯେଉଁଠି ପାଠ ପଢ଼ନ୍ତି। ଚାଟ କହିଲେ ଛୋଟ ଛୋଟ ପିଲାମାନଙ୍କୁ ଚାଟ କୁହାଯାଏ। ଯେଉଁ ଶାଳୀ କହିଲେ ଯେଉଁ ଜାଗାରେ, ଯେଉଁ ଘରେ ପଢ଼ାଯାଏ, ତାକୁ ଚାଟଶାଳୀ କହନ୍ତି। ଆଉ ସିଲଟ, ସିଲଟ ତୁମେମାନେ ଜାଣିଛ, ବିଶେଷ କରି ପୂର୍ବରୁ ଥିଲା, ତା ମାଟିରେ ତିଆରି ହେଇଥାଏ, ପୋଡ଼ା ମାଟିରେ। ତା ଚାରିକଡ଼ରେ କାଠର ଗୋଟା ବେଣ୍ଟ ରହିଥାଏ। ଏବେ ମଧ୍ୟ ପ୍ଲାଷ୍ଟିକର ବେଣ୍ଟ ରହୁଛି, ଯାହାଫଳରେ ସେଠି ପିଲାମାନେ ଅକ୍ଷର ସାଧାରଣତଃ ଶିଖିଥାନ୍ତି। ଆଉ କ'ଣ ନା ଚଇତାଇ କହିଲେ ଚାରି ଭାଗ କରିବା, ଚାରି ଭାଗ କରିବାକୁ ଚଇତାଇ କହନ୍ତି। ଆଉ କ'ଣ କଟାକଟି ମୁଁ କହିଛି, ଅସ୍ତ୍ରୋପଚାର ମାଧ୍ୟମରେ, ବିଭିନ୍ନ ଅସ୍ତ୍ର ମାଧ୍ୟମରେ ଯେଉଁ ଅପରେସନ୍ କରାଯାଏ, ତାକୁ ଅସ୍ତ୍ରୋପଚାର ମଧ୍ୟ ଯାହା କରାଯାଏ, କଟାକଟି କହନ୍ତି। ବୈଦ୍ୟ, ବୈଦ୍ୟ କହିଲେ ଯିଏ ଜଡ଼ିବୁଟି ଔଷଧ ଦେଇଥାନ୍ତି ବା ଗଛର ଚେର, ବକଳ, ପତ୍ର, ଔଷଧ, ଫୁଲ, ଏହାକୁ ନେଇ ବିଭିନ୍ନ ପ୍ରକାର ଔଷଧ ତିଆରି କରିଥାନ୍ତି। ଚଳୁ, ଚଳୁ କଥା କହିଛି, ଚିଆଁ ଦେବା, ଗୋଟିଏ ରଡ଼କୁ ବା ଲୁହାକୁ ତତେଇକିରି ମାଡ଼ି ଦେବାକୁ ଚଳୁକୁ କହନ୍ତି। ବିକୃତି, ବିକୃତି କହିଲେ ମୁହଁ ଆକୃତି ଯେଉଁ କୁହାଯାଉଛି, ମୁହଁ ବିକୃତି, ବିକୃତି ମାନେ ଆକୃତି ମୁହଁ। ଆଉ କ'ଣ କୁହାଯାଉଛି ନା ଦୈନନ୍ଦିନ, ଦୈନନ୍ଦିନ କହିଲେ ପ୍ରତିଦିନ। ଶଯ୍ୟାଶାୟୀ, ଶଯ୍ୟାରେ ସେ ଶୟନ କରନ୍ତି ଦୀର୍ଘ ଦିନ, ତ ଶଯ୍ୟାଶାୟୀ କରନ୍ତି।
ସାଇଁ କହିଲେ ଭଗବାନଙ୍କ କଥା କୁହାଯାଉଛି। ଘନ ଘନ କହିଲେ ବାରମ୍ବାର, ଏବଂ ରାତି ତମାମ କହିଲେ ରାତି ସାରା, ଅଚୈତନ୍ୟ କହିଲେ ଚେତା ଶୂନ୍ୟ, ଅପରୂପ କହିଲେ ଅତ୍ୟନ୍ତ ସୁନ୍ଦର, ଯାହାର ତୁଳନା ନାହିଁ। ତେଣୁ ପିଲାମାନେ, ଆଜି ଆମେ ଏଠି ରଖିଲେ। ଆଉ ଗୋଟିଏ କଥା ପିଲାମାନେ ତୁମମାନଙ୍କୁ କହିବି, ବିଶେଷ କରି ତୁମମାନଙ୍କୁ ଟିକେ କିଛି ଟ୍ୟାକ୍ସ ଦେବାକୁ ଇଚ୍ଛା ପ୍ରକାଶ କରୁଛି। କାହିଁକି ବିଶେଷ କରି ତୁମମାନେ ବର୍ତ୍ତମାନ ଘରେ ଅଛ, ମୋର ଆଶା ତୁମେମାନେ ବୁଝିପାରୁଥିବ, ଜମା କଷ୍ଟ ହେଇନଥିବ। ସରଳ ଭାଷାରେ ସୁନ୍ଦର ଭାବରେ ତାଙ୍କର ଆତ୍ମଜୀବନୀ କଥାକୁ ଲେଖକ ଉଦୟନାଥ ଷଡ଼ଙ୍ଗୀ ପରିପ୍ରକାଶ କରିଛନ୍ତି। ତୁମମାନଙ୍କ ପାଇଁ ଟିକେ କାର୍ଯ୍ୟ ଦେବାକୁ ମୁଁ ଇଚ୍ଛା ପ୍ରକାଶ କରୁଛି। କାହିଁକି ତୁମେମାନେ ତୁମମାନଙ୍କ ସହିତ ଆମ ସମ୍ପର୍କଟା ରହିଲେ ବହୁତ ଭାବେ ଭଲ ହେବ। ଯେ ମୁଁ ଷ୍ଟାଫ୍ ତରଫରୁ ଅନୁରୋଧ କରିବି ଯେ ମୋବାଇଲ ନମ୍ବରଟି ଦେଲେ ତୁମେମାନେ କମେଣ୍ଟସ୍ ଜଣାଇ ପାରିବ ଏବଂ ଯାହା ସବୁ ଡାଉଟ୍ ରହୁଛି ରହିବ, ତୁମେ ମଧ୍ୟ ଆମକୁ ଜଣାଇ ପାରିବ। ପ୍ରଥମ ଆଜି ଲେଖିବାକୁ ପଡ଼େ, ପ୍ରଥମ କ୍ୱେଶ୍ଚନ୍ ଦିଆଯିବ, ଉଦୟନାଥ ଷଡ଼ଙ୍ଗୀଙ୍କ ଜୀବନୀ ସଂଗ୍ରହ କରି ତାଙ୍କ ବିଷୟରେ 10 ଧାଡ଼ି ଲେଖିବ। ଆଉ ଦ୍ୱିତୀୟତଃ ରହୁଛି ତାଙ୍କ ରଚନା ଗୁଡ଼ିକର ନାମ ମଧ୍ୟ ତୁମେ ଲେଖିବ। ତୃତୀୟ ଆଉ 10 ଧାଡ଼ି ତୁମେ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ଏବଂ ସେ ଯେଉଁ 5 ଜଣ ଲେଖକ ଥିଲେ ବା ବନ୍ଧୁ ଥିଲେ, ଦେଶପ୍ରେମୀ ଥିଲେ, ତାଙ୍କ ବିଷୟରେ 10 ଧାଡ଼ି ଲେଖିବ। ଆଉ କେତେ ଗୁଡ଼ିଏ ଶବ୍ଦ ସବୁ ଡାକୁଛି, ସେ ଯେଉଁ ଶବ୍ଦ ଗୁଡ଼ିକ ମୁଁ କହିଲି ସେ ଶବ୍ଦ ଗୁଡ଼ିକର ଅର୍ଥ ଆଉ ଥରେ ତୁମେ ମନେ ପକାଇ ନିଜେ ଲେଖିବ। ଯଥା ଏକରେ ହେଲା ଚାଟଶାଳୀ, ସିଲଟ, ଝିମଝିମ, ଚଉତାଇ, କଟାକଟି, ବୈଦ୍ୟ, ଚଡ଼ୁ, ଦୈନନ୍ଦିନ, ଶଯ୍ୟାଶାୟୀ, ସାଇଁ, ଘନ ଘନ, ରାତି ତମାମ, ଅଚୈତନ୍ୟ, ଅପରୂପ। ଏହି ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ତୁମେମାନେ ସବୁ ଲେଖିବ। ମୁଁ ଆଶା କରିବି ପିଲାମାନେ ତୁମେମାନେ ନିଶ୍ଚିନ୍ତ ଭାବେ ଏହାକୁ ଗ୍ରହଣ କରିବ, ପାଠ ପଢ଼ିବ। ନିଶ୍ଚିନ୍ତ ଭାବେ ଆମେ ଏହାକୁ ଶିଖିବା, ଜାଣିବା, ଜୀବନରେ ପ୍ରୟୋଗ କରିବା। ଏବଂ କେହି ଆମ ବର୍ତ୍ତମାନ ସମୟରେ କେହି ବାହାରକୁ ଯିବା ନାହିଁ। ଯଦି ବାହାରକୁ ଆବଶ୍ୟକ ପଡ଼େ ମାସ୍କ ପିନ୍ଧି ତୁମେମାନେ ସବୁ ବାହାରକୁ ଯିବ। ଯାହା ହଉ, ଧନ୍ୟବାଦ। ଆଜି ଏଇ ଯେଉଁ 5 ଦିନ, ଆଜି 6 ଦିନ ପଡ଼ିଲା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତୁମମାନଙ୍କର ଯେଉଁ ଲାଇକ୍, ସେୟାର, ବିଭିନ୍ନ ପ୍ରକାର କମେଣ୍ଟସ୍ ଯାହାଦ୍ୱାରା ଆମକୁ ଆହୁରି ଉତ୍ସାହିତ କରୁଛି ଏ କାର୍ଯ୍ୟକ୍ରମ ଭାଗ ନେବା ପାଇଁ। ଯାହା ହଉ ପିଲାମାନେ, ଆଉ ଥରେ ବି ତୁମମାନଙ୍କୁ କହିବି, ୟାକୁ ସେୟାର କରିବ, ଲାଇକ୍ କରିବ, ଆଉ ୟୁଟ୍ୟୁବର ସ୍ୱତନ୍ତ୍ର ଚ୍ୟାନେଲରେ ସବସ୍କ୍ରାଇବ୍ କରିବ ଏବଂ ସବୁ ପିଲାମାନଙ୍କୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ପଠାଇବ। ସମସ୍ତେ ଜାଣିବା ଦରକାର ଏବଂ ଯାହାଫଳରେ କି ଆମେ ଉନ୍ନତି ହେବା ସହିତ, ଆମେ ଜାଣିବା ସହିତ ଆମ ସାଙ୍ଗସାଥିମାନଙ୍କୁ ଜଣାଇବା। ଧନ୍ୟବାଦ।